ଥରେ ନୁହେଁ, ବାର ବାର ଗୋଟିଏ ପଞ୍ଚାୟତରେ ଗୋଟିଏ ଯୋଜନାରେ ଦୁର୍ନୀତି ପରେ ଦୁର୍ନୀତି, ମନରେଗାରେ ମହାଦୁର୍ନୀତି। ଦାଦନ ପ୍ରବଣ ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତରେ ଏଭଳି ଘଟଣା ବାର ବାର ଦେଖିବାକୁ ମିଳୁଛି। ପ୍ରଥମେ ଭାଇ ଭଉଣୀ ଗାଁ ସାଥୀ ଥିବାବେଳେ ମନରେଗାରେ ମହାଦୁର୍ନୀତି କରି ହରିଲୁଟ୍ କରିଥିଲେ। ଏ ନେଇ ତଦନ୍ତ ପରେ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ। ପଞ୍ଚାୟତ ଅଧିକାରୀ ବି ଏଥିରେ ବହିଷ୍କାର ହୋଇଥିଲେ। ଏପରିକି ସରପଞ୍ଚ, ଇଓ, ଜିଆର୍ଏସ୍ ବି ଚାକିରି ହରାଇଥିଲେ। କିନ୍ତୁ ଏବେ ସାମ୍ନାକୁ ଆସିଛି ଭାଇ ଭଉଣୀ ପରେ କାକା ପୁତୁରାଙ୍କ କଳା କାରନାମା। ଗାଁ ସାଥୀ ଥିବା କାକା ଆଉ ୱାର୍ଡ ମେମ୍ବର ଥିବା ପୁତୁରା ମିଳିମିଶି ଖାଇଯାଇଛନ୍ତି ମନରେଗା ଟଙ୍କା। ଶ୍ରମିକଙ୍କ ନାଁରେ ନିଜ ପରିବାର ଲୋକଙ୍କ ନାଁ ଲେଖାଇ ଟଙ୍କା ହରିଲୁଟ୍ କରିଛନ୍ତି। ଏଭଳି ମନରେଗା ମହାଦୁର୍ନୀତିକୁ ନେଇ ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ। ମନରେଗା ଦୁର୍ନୀତିର ଗବେଷଣା କେନ୍ଦ୍ର ଚଲକି ପଞ୍ଚାୟତ, ଭାଇ ଭଉଣୀ ପରେ କାକା ପୁତୁରାର କଳା କାରନାମା। ଦାଦନ ପ୍ରବଣ ମୁରିବାହାଲ ବ୍ଲକର ଚଲକି ପଞ୍ଚାୟତ। ଏଠି ଅଧିକାଂଶ ଲୋକ କାମଧନ୍ଦା ନ ପାଇ ଦାଦନ ଯାଇଥାନ୍ତି। ତେଣୁ ସରକାର ଓ ପ୍ରଶାସନର ଚେଷ୍ଟା, ଗାଁ ଦାଣ୍ଡରେ କାମ ମିଳିବ, ଶ୍ରମିକ କାମ ପାଇବେ। ତେଣୁ କାମ ହେଉଛି ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର କାମ ହେଉଛି। ଏଇ ଦେଖନ୍ତୁ, ଏଇ ଯେମିତି ଏଇ ମୁଡ଼ା କାମ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଏଥିରେ ଶ୍ରମିକମାନଙ୍କୁ ବି କିଛି ଲଗାଯାଇଥିଲା। ଅଧା ଅପନ୍ତରା କରି କାମ ଶେଷ କରାଯାଇଛି। କିନ୍ତୁ ମଷ୍ଟର ରୋଲରେ କିଛି ଅସଲି ଶ୍ରମିକଙ୍କ ନାଁ ଥିବାବେଳେ ଆଉ କିଛି ନକଲି ଶ୍ରମିକଙ୍କ ନାଁ ଦିଆଯାଇ ଟଙ୍କା ହରିଲୁଟ୍ କରାଯାଇଛି। ଠିକ୍ ଘଟଣା ଏପରି ଥିଲା। ଗାଁରେ ଯିଏ ଗାଁ ସାଥୀ ଅଛନ୍ତି, ଗାଁ ସାଥୀ କାକା, ସିଏ ତାଙ୍କ ନାଁ ହେଉଛି ପଦ୍ମଲୋଚନ ବଗର୍ତ୍ତି, ଆଉ ୱାର୍ଡ଼ ମେମ୍ବର ପୁତୁରା ହେଉଛନ୍ତି ମାନସିଂ ବଗର୍ତ୍ତି। ଏମାନଙ୍କ ଚେଷ୍ଟାରେ କିଛି ନକଲି ଶ୍ରମିକଙ୍କ ନାଁ ମଷ୍ଟର ରୋଲରେ ପୂରାଇ ଦିଆଯାଇଛି ଏବଂ କାମ କରିଥିବା ଶ୍ରମିକ ଅଧା ଅପନ୍ତରା ଟଙ୍କା ପାଇଥିବା ବେଳେ ନକଲି ଶ୍ରମିକଙ୍କ ନାଁରେ ଉଠିଛି ପୁରା ଟଙ୍କା। ଆଉ ନକଲି ଶ୍ରମିକମାନେ ହେଉଛନ୍ତି ୱାର୍ଡ଼ ମେମ୍ବର ପୁତୁରା ମାନସିଂ ବଗର୍ତ୍ତିଙ୍କ ପରିବାର ଲୋକ। ତାଙ୍କ ନାଁରେ ଟଙ୍କା ପଡ଼ିଛି, ଆକାଉଣ୍ଟରୁ ଟଙ୍କା ଉଠିଛି, ହେଲେ ସେମାନେ କେବେ ବି ମନରେଗା କାମ କରିନାହାନ୍ତି। ଏବେ ଏ ଅଭିଯୋଗ ଆସିଲା ପରେ ମୁରିବାହାଲ ବ୍ଲକର ବିଡ଼ିଓ ଦାୟିତ୍ୱରେ ଥିବା ଆଇଏସ୍ ଅଧିକାରୀ ତଦନ୍ତ ପାଇଁ ଯାଇଥିଲେ, ତଦନ୍ତ କରିଥିଲେ ଏବଂ ଗାଁ ସାଥୀଙ୍କୁ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଦିଓ ଗାଁ ସାଥୀ କାକା ପଦ୍ମଲୋଚନ ବଗର୍ତ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ୱାର୍ଡ଼ ମେମ୍ବର ମାନସିଂ ବଗର୍ତ୍ତି ଏବେ ବି ବିନ୍ଦାସ। କିନ୍ତୁ ଏ କାକା ପୁତୁରାଙ୍କୁ ବାଦ ଦେଲେ ପଞ୍ଚାୟତର ଅନ୍ୟାନ୍ୟ କର୍ମଚାରୀ ଓ ଅଧିକାରୀଙ୍କ ସମ୍ପୃକ୍ତି ବି ଡହ ଡହ ଜଣାପଡ଼ୁଛି।
ଚଲକିରେ ଆଜ୍ଞା ଦୁର୍ନୀତି, ଯେ ଯେ ମ୍ୟାଟ୍ ବୁହିବାର କଥା ୱାର୍ଡ଼ ମେମ୍ବର ମାନେ ପଇସା ଖାଇ ଦେଇଛନ୍ ଉଠେଇ କରି, ତାପରେ ମନସିଂ ତାର ନାଁରେ ପଡ଼ିଛେ। ବେଶୀ ଦୁର୍ନୀତି ହେଉଛି ଆଜ୍ଞା ଚଲକି ଗୋଟେ। ଆମର ୱାର୍ଡ଼ ମେମ୍ବର ମନସିଂ କେବେ ନି ବୁଝିବାର ଆଜ୍ଞା, ସେମାନେ ପଇସା ଉଠେଇକି ଖାଇ ଦେଉଛନ୍। ଆମର ପିତ ମେମ୍ବର ସେମାନେ ବି ପଇସା ଉଠେଇକି ଖାଇ ଦେଉଛନ୍, କେବେ କେବେ ନେଇ ଯିବାର ଆଜ୍ଞା ସେମାନେ। ଆମେ ତ ଦେଖୁଛୁ ଯେ କେବେ ନେଇ ଯିବାର ସେମାନେ। ଏବେ ସେ କୁକୁ କୁମାର ବି ହେନ୍ତା ଖାଇଥିଲା। ଏଥର ଇ ଆମର କାଣା ଯେ ଗାଁ ସାଥୀ ବି ହେନ୍ତା କରି ଦୁର୍ନୀତି କରୁଛି। ଏଇଟା ଗାଁ ସାଥୀ ଖାଉଛନ୍, ତାପରେ ଏ ତମର ଜେରେସ୍ ଖାଉଛେ, ସରପଞ୍ଚ ସବୁ ମେସିନ୍ ଖାଉଛନ୍ ଆଜ୍ଞା। ଗୋଟେ ଘୁଟୁଲା ନାଇଁ ସେ ସବୁ ଘୁଟୁଲା ହେଇକି ଖାଉଛନ୍। ମିଲୁ ଆମେ ତ ବହୁତ ଯେତେ କହୁଛନ୍ ତମର ୱାର୍ଡ଼ ମେମ୍ବର, ତମ ଜେରେସ୍, ସରପଞ୍ଚ, ଇଏ ତ ଆଜ୍ଞା ଦଣ୍ଡ ହଉ ମାନେ ବୋଲଛେ ମୁଇଁ, ଦୁର୍ନୀତିକେ ଦୂର କରୁ ବୋଲଛେ ମୁଇଁ।
2015ରେ ଏନ୍ତା ଏନ୍ଆର୍ଜିଏସ୍ କାମ ନେଇକରି ବହୁତ ଦୁର୍ନୀତି ହେଇଥିଲା ବୋଲିକରି ସରପଞ୍ଚ, ଜିଆର୍ଏସ୍, ଜେଇ ସମସ୍ତେ ପାରେ ସସ୍ପେଣ୍ଡ ହେଇଥିଲେ। ଓଟିଭି ନ୍ୟୁଜ୍ ଯାଇଥିଲେ ବୋଲିକରି ସେ ନ୍ୟୁଜ୍ ଗଲା ପରେ ସେମାନଙ୍କୁ ସସ୍ପେଣ୍ଡ କରିଥିଲେ ଜିଲ୍ଲାପାଳ। ଆଉ ନେକ୍ସଟ ପୁଣି ଏଇ ବର୍ଷ ବି ଏଇ ଟାଇମ୍ରେ ବି ସେନ୍ତା କାମ ଚାଲିଛେ ସାର୍। ଆରୁ ଏମାନଙ୍କୁ କେନ୍ତା ପଦକ୍ଷେପ ନେବେ ସାର୍ ଯେ ଆମେ ଜିଲ୍ଲାପାଳକୁ ବି ଆପ୍ଲିକେସନ୍ ଅଭିଯୋଗ କରିଛୁ ସାର୍। ସେଟା ଭାଇ ଭଉଣୀରେ ସମ୍ପର୍କ ନେଇକରି ଗୋଟେ ସେନ୍ତା କାମ କରିକରି ସେ 2015ରେ ଉଡ଼େଇଥିଲେ, ପ୍ଲସ୍ ଏଇଟା କାକା ପୁତୁରା ମିଶିକରି ସେ ପ୍ରକାର କାମ କରିଛନ୍ ସାର୍। ୱାର୍ଡ଼ ମେମ୍ବର ହେଉଛନ୍ ତାଙ୍କର ପୁତୁରା ଆଉ ଗାଁ ସାଥୀ ହେଉଛନ୍ ତାଙ୍କର କାକା। ପଦ୍ମଲୋଚନ ବଗର୍ତ୍ତି ହେଉଛି ଗାଁ ସାଥୀ।
ଆଉ ୱାର୍ଡ଼ ମେମ୍ବର ହେଉଛନ୍ ମନସିଂ ବଗର୍ତ୍ତୀ। ଆମେ ଆକ୍ଚୁଆଲି କାମ କଲା ଲୋକ 3 ମାସ 4 ମାସ ହେଲା ସାର୍, ପଇସା ନାଇଁ ପାଇବାର୍ ସାର୍। ବିଡ଼ିଓ ସାର୍ ଇନକ୍ୱାରି କରି ଆସିଥିଲେ ସେଦିନ, ଲେବର କିଏ ନେଇ ଥାଇ ସାର୍, ଲେବର ନେଇ ଥାଇ ବୋଲିକିରି ଆଜ୍ଞା କାଁ ବୋଇଲେ ଆର୍ ଗୋଟେ ଦିନ ମୁଇଁ ଟାଇମ୍ ଦେମି, ସେଦିନ ଲେବର ସମସ୍ତେ ଆସିବ, ତାପରେ ମୁଇଁ ଇନକ୍ୱାରି କରମି ବୋଲି କହିଲେ ସାର୍।
ଏବେ ନୁହେଁ, ଆଜି ନୁହେଁ କିମ୍ବା ଏ ଘଟଣା ନୁହେଁ, ବାର ବାର ସବୁବେଳେ ସବୁ ସମୟରେ ଚଲକି ପଞ୍ଚାୟତରୁ ମନରେଗା ମହାଦୁର୍ନୀତିକୁ ନେଇ ଅଭିଯୋଗ ଆସୁଛି। 2015 ମସିହା ପ୍ରଥମ କରି ମନରେଗା ମହାଦୁର୍ନୀତିର ଅଭିଯୋଗ ଆସିଥିଲା ଚଲକି ପଞ୍ଚାୟତରୁ। ସେ ସମୟରେ ଚଞ୍ଚକତା କରି ସେ ସମୟର ଗାଁ ସାଥୀ ସୁନ୍ଦର କୁମ୍ଭାର ନକଲି ଶ୍ରମିକଙ୍କ ନାଁ ପୁରାଇ ମଷ୍ଟର ରୋଲରେ ଟଙ୍କା ହଡ଼ପ କରିଥିଲେ। ଏ ଘଟଣାରେ ତତ୍ପରତା ଦେଖାଇଥିଲା ସେ ସମୟର ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ ହୋଇଥିଲା, ରାଜ୍ୟ ସରକାରଙ୍କୁ ରିପୋର୍ଟ ଯାଇଥିଲା। ଗାଁ ସାଥୀ ସୁନ୍ଦର କୁମ୍ଭାରଙ୍କୁ ବହିଷ୍କାର କରିବା ସହିତ ସରପଞ୍ଚ, ଇଓ ଏବଂ ଜିଆର୍ଏସ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। କିନ୍ତୁ ଏବେ 5 ଦିନ ତଳେ ଏ ନେଇ ଆଉ ଗୋଟିଏ ଖବର ପ୍ରକାଶିତ ହୋଇଥିଲା ଓଟିଭିରେ। ସେ ସମୟର ଗାଁ ସାଥୀ ଥିବା ସୁନ୍ଦର କୁମ୍ଭାରଙ୍କ ଭଉଣୀ କୈକେୟୀ କୁମ୍ଭାର ଗାଁ ସାଥୀ ଥିଲେ। ଆଉ ସମାନ ଅଭିଯୋଗ, ଚଞ୍ଚକତା କରି ପଞ୍ଚାୟତର ଅଧିକାରୀ, କର୍ମଚାରୀ ଏବଂ ସରପଞ୍ଚକୁ ହାତ କରି ନକଲି ଶ୍ରମିକଙ୍କ ନାଁ ପୁରାଇଥିଲେ, ପରିବାର ବର୍ଗଙ୍କ ନାଁ ଦେଇ ଟଙ୍କା ହରିଲୁଟ୍ କରିଥିଲେ। ଘଟଣାର ତଦନ୍ତ ଚାଲିଛି। ତଦନ୍ତ ସରିନଥିବା ବେଳେ ଏବେ ଆଉ ଗୋଟିଏ ଅଭିଯୋଗ, ଗାଁରେ ଗାଁ ସାଥୀ ଥିବା କାକା ଏବଂ ୱାର୍ଡ଼ ମେମ୍ବର ଥିବା ପୁତୁରା, ଏବେ କାକା ପୁତୁରା ମିଶି ହରିଲୁଟ୍ କରିଛନ୍ତି। ସେମିତି ଏ ଯେଉଁ 9 ଲକ୍ଷ ଟଙ୍କାରେ ମୁଡ଼ା କାମ ହୋଇଛି, ଏଥିରେ ଅଧା ଶ୍ରମିକ ଲଗାଯାଇଛି, ଅଧା ନକଲି ଶ୍ରମିକଙ୍କ ନାଁ ପୁରାଯାଇଛି ଏବଂ ପୁତୁରା ୱାର୍ଡ଼ ମେମ୍ବର ଥିବାବେଳେ ତାର ପରିବାର ଲୋକଙ୍କ ନାଁରେ ଟଙ୍କା ଉଠିଛି। ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି। ହେଲେ କାମ ନ ପାଇ ଏଠୁ ଶ୍ରମିକ ଦାଦନ ଯାଉଛନ୍ତି। ହେଲେ ଏଇଠି ଖୁଲ୍ଲମ ଖୁଲା ଟଙ୍କା ହରିଲୁଟ୍ ହେଉଛି। ଆଉ ଯେତେବେଳେ ଅଭିଯୋଗ ଆସୁଛି, ତଦନ୍ତ କରାଯାଇ ଛୋଟ ଛୋଟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯଦି ପ୍ରକୃତରେ ତଦନ୍ତ ହୁଅନ୍ତା, ପରଦା ପଛର ବଡ଼ ବଡ଼ ମୁଣ୍ଡ ସାମ୍ନାକୁ ବି ଆସନ୍ତେ। କିନ୍ତୁ ଏ ସମ୍ପର୍କରେ ଦାୟିତ୍ୱରେ ଥିବା ପିଡି ଡିଆର୍ଡିଏ କିମ୍ବା ଜିଲ୍ଲା ମୁଖିଆ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ମନରେଗା ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ମନରେଗା କାମ ହୋଇଥାଏ ସେଥିରେ ବି ହରିଲୁଟ୍। ହେଲେ ଅଭିଯୋଗ ଆସିଲା ପରେ ଏବେ ଘର ଘର ଯାଇ ଶ୍ରମିକମାନଙ୍କୁ ଟଙ୍କା ଦେଉଥିବାର ଅଭିଯୋଗ ଆସୁଛି। କିନ୍ତୁ ନିୟମ ରହିଛି, ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହେବା କଥା। ହେଲେ ଏତେ ସବୁ ପରେ ବି କ'ଣ ପାଇଁ କେଜାଣି ମୁହଁ ଖୋଲୁନାହାନ୍ତି ଜିଲ୍ଲା ମୁଖିଆ।
ବଇତାଟାଣ୍ଡି କୁଜେନପାଲି ଚଲକି ପଞ୍ଚାୟତରେ ଘର ମିଳିଲା, ଇନ୍ଦିରାବାସ ଘର ଯେ ହେତକେ ବନାନି ବନାଲାକେ ଲେବର କୁଲି ପଇସା ପଦୁଲୁଚନ୍ ବଗର୍ତ୍ତି ସବୁ ଖାଇ ଦେଇଛେ। ଆର୍ ମୁଇଁ ଯେତେବେଲେ କମ୍ପ୍ଲେନ୍ ଚାଲଲି ସେତେବେଲେ ମତେ ଜେରେ ସାଇଲେ ଆର୍ ମୋର୍ ହାତେ 9000 ଟଙ୍କା ଦେଇଛେ।
କଥାରେ ନାହିଁ, ମୋତେ ଯେତେ ମାରିବୁ ମାଠ, ମୁଁ ତ ସେଇ ଦରପୋଡ଼ା କାଠ। ଯେତେ ଅଭିଯୋଗ ଆସୁ କି କାର୍ଯ୍ୟାନୁଷ୍ଠାନ ହେଉ, ମନରେଗା ମହାଦୁର୍ନୀତିର ଗବେଷଣା କେନ୍ଦ୍ର ପାଲଟିଛି ଚଲକି ପଞ୍ଚାୟତ। କାରଣ ବି ସ୍ପଷ୍ଟ, ବଡ଼ କାର୍ଯ୍ୟାନୁଷ୍ଠାନ ନାହିଁ, ଏପରିକି ଜିଲ୍ଲା ମୁଖିଆ ବି ଖାମୋଶ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।